ଅଷ୍ଟମ ଶ୍ରେଣୀ ପଢ଼ୁଥିବା ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଏବଂ ସମସ୍ତ ଶିକ୍ଷକ ଭାଇ ଭଉଣୀମାନଙ୍କୁ ମୋର ପୁଣି ଥରେ ନମସ୍କାର। ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅନଲାଇନ୍ ଏଜୁକେସନ୍ ଏବଂ ଆଜି ଏ ଭିଡ଼ିଓରେ ମୁଁ ନାସ୍ ପରୀକ୍ଷା, ଯେଉଁ ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ, ତାହାର ଗଣିତ ବିଷୟର ସେଟ୍ ଗର ଯେଉଁ 15ଟି ପ୍ରଶ୍ନ ଅଛି, ତା'ର ଡିଟେଲ୍ସ ଆଲୋଚନା କରିବି। ତ ଏଇଠି କହି ରଖି, ଆପଣ ଯଦି ସେଟ୍ କ ଏବଂ ସେଟ୍ ଖର ଉତ୍ତର ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଦୁଇଟି ଲିଙ୍କ୍ ଅଛି, ଆପଣ ସେଠି ଯାଇ କ୍ଲିକ୍ କରି ଆପଣ ଦେଖିପାରିବେ। ତ ଏହି ଭିଡ଼ିଓରେ ମୁଁ ସେଟ୍ ଗର ସମସ୍ତ ପ୍ରଶ୍ନ ଯେଉଁ ମ୍ୟାଥମେଟିକ୍ସର ଅଛି ଆଲୋଚନା କରିବି। ତା ଆଗରୁ କହି ରଖେ, ଆପଣ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଯଦି ଆସିଛନ୍ତି, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦେବେ, ଯାହାଫଳରେ ମୁଁ ଯେତେବେଳେ ବି ଅପଲୋଡ଼ କରିବି ଏହିଭଳି ଭିଡ଼ିଓ, ତାହା ଯଥାଶୀଘ୍ର ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଏଇଟାକୁ ସେୟାର କରିଦିଅନ୍ତୁ, ଯାହାଫଳରେ କି ସମସ୍ତେ ଏ ବିଷୟରେ ତୁରନ୍ତ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ଏଇଟା ହେଉଛି ଆମର ପ୍ରଥମ ପ୍ରଶ୍ନ ଗଣିତର, 31 ନମ୍ବର ପ୍ରଶ୍ନ ଅଛି। ABC ତ୍ରିଭୁଜରେ ଏର ପରିମାଣ ବିର ପରିମାଣର ଦୁଇ ଗୁଣ ହେଲେ ବିର ପରିମାଣ ସ୍ଥିର କର। ତାହେଲେ ଏଠି ଆମର ଦେଇଛି ଏ କୋଣଟା ବିର ଦୁଇ ଗୁଣ, ବୁଝିଲେ କି? ଆଉ 105 ହେଉଛି ବହିସ୍ଥ କୋଣ। ତାହେଲେ ସି କୋଣଟା ଆମର କ'ଣ ହେଉଛି ନା, ସି କୋଣ ହେଉଛି ଏ କୋଣ ପ୍ଲସ୍ ବି କୋଣ, ଏଇଟା ଆମେ ଜାଣିଛୁ। ତାହେଲେ ଏର ପରିମାଣ ବିର ଦୁଇ ଗୁଣ, ତାହେଲେ ବିଟାକୁ ଏକ ଗୁଣ ହେଲେ ଏଟାକୁ ଦୁଇ ଗୁଣ, ମୋଟେ କେତେ ଗୁଣ ହେଲା? ବିଟାକୁ ଯଦି ଏକ ଗୁଣ କରାଯିବ, ଏଟା ଦୁଇ ଗୁଣ ହେଇଯିବ। ବିଟାକୁ ଯଦି ଏକ ଧରାଯିବ, ଏଟା କେତେ ହେଇଯିବ? 2x ହେଇଯିବ। ତାହେଲେ ଆମେ ଏଠି କ'ଣ କରିବା ନା, ସେ ଦୁଇଟା ସମଷ୍ଟି ଏ ପ୍ଲସ୍ ବିର ସମଷ୍ଟି ହେଉଛି ସି ସହିତ ସମାନ। ତାହେଲେ ଏଠି A plus B equal to 105 degree. ତାହେଲେ ଏ ପ୍ଲସ୍ ବି ସମାନ 100 ଡିଗ୍ରୀ। ତାହେଲେ ଏ ହେଉଛି 2x plus ବି ହେଉଛି ଏକ୍ସ, ମାନେ 105 ଡିଗ୍ରୀ। ତାହେଲେ 3x ଯେଟା ହେଲା, 3xଟା ହେଉଛି କ'ଣ ନା 105 ଡିଗ୍ରୀ। ତାହେଲେ ଏକ୍ସଟା କେତେ ହେଇଯିବ ଆମର? 105 ଡିଭାଇଡ଼ ବାଇ 3। ଏଇଟା କଟିଦେଲେ 3 3 9, 3 3 9, 3 5 15, 35। ତାହେଲେ ଏହାର ଯେଉଁ ଆମର ଆନ୍ସର୍ଟା କେଉଁଟା ହେବ? କ ଅଛି, କଟା ହେଉଛି ଆନ୍ସର୍ ହେଉଛି 35। ବୁଝିପାରିଲେ କି ଆପଣ ବହି ସମସ୍ତେ? ଓକେ, ତାହେଲେ ଆମେ ଯିବା କେଉଁଠିକି ନା ନେକ୍ସଟ ପ୍ରଶ୍ନକୁ ଆମେ ଯିବା। ନେକ୍ସଟ ପ୍ରଶ୍ନ ଅଛି ଆମର କ'ଣ ଅଛି? 32 ନମ୍ବର ପ୍ରଶ୍ନ ଅଛି ଆମର, 32। 32 ପ୍ରଶ୍ନ ଅଛି। ଏଇଟା ଆମେ ଦେଖିବା, 32 ପ୍ରଶ୍ନ ଦେଖିବା। 32 ପ୍ରଶ୍ନ ଅଛି, ଦେଖନ୍ତୁ, ଏଟା ଟୁର ପାୱାର ଦେଇଛି, ଟୁର ପାୱାର ଅଛି 13, 13, 13, କେତେଟା ଅଛି? ଚାରିଟା ଅଛି। ତାହେଲେ ଆମେ ଯଦି ଟୁର 13ଟାକୁ କମନ୍ ନେଇ ନେବା, ବୁଝିଲେ? ଟୁର 13କୁ ଆମେ କମନ୍ ନେଇ ନେବା, କେତେ ହେଇଯିବ? 1 plus 1 plus 1 plus 1, ଠିକ୍ ହେଇଯିବ। ତେଣୁ କେତେ ହେଇଯିବ? ଟୁର 13 ଇଣ୍ଟୁ 4, ଟୁର 13 ଇଣ୍ଟୁ ଟୁର ସ୍କୋୟାର। ଚାରିଟାକୁ ଚାରିଟାକୁ ଚାରି କରିଦେଲେ କେତେ ହେଇଯିବ? ଦୁଇ କେତେ ହେଇଯିବ? 2 ଇଣ୍ଟୁ 13 ଯୁକ୍ତ 2 ହେଇଯିବ 15 ହେଇଯିବ। ଟୁର 15 ହେଇଯିବ। ତାହେଲେ ଏଠି ଆନ୍ସର୍ ଅଛି କି? ଟୁର 15 ଏଠି ଆନ୍ସର୍ ଅଛି କି ଆମର? ଏଠି ଆନ୍ସର୍ ନାହିଁ। ଦେଖନ୍ତୁ, ଏଠି ଟୁର 15 ଆନ୍ସର୍ ନାହିଁ। ତେଣୁ ମୋଟାମୋଟି ଭାବରେ ଏହା ଭିତରେ ଆନ୍ସର୍ଟା ନାହିଁ। ତାହେଲେ ଆନ୍ସର୍ଟା ହେଇଯିବ 2 15 ଅଛି, 2 ଅଛି। କ'ଣ ବୁଝିପାରିଲେ କି? ତାପରେ ଆମେ କ'ଣ କରିବା? ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଯିବା, ନେକ୍ସଟ ପେଜ୍କୁ ଆମେ ଯିବା। ନେକ୍ସଟ ପ୍ରଶ୍ନ କ'ଣ ଅଛି ଦେଖନ୍ତୁ ପ୍ରଶ୍ନ। 33 ନମ୍ବର ପ୍ରଶ୍ନ ଅଛି ଆମର, ପ୍ରାକ୍ଟିକାଲ ଅଛି। 33 ନମ୍ବର ପ୍ରଶ୍ନ ଅଛି, ଏ ଯେଉଁ ABCD ବର୍ଗକ୍ଷେତ୍ର ଅଛି, ଆଧାର 2 2/3 ଅଂଶକୁ ଛାୟାଙ୍କିତ କରାଯାଇଛି। 2/3 ଅଂଶ କେତୋଟି ଘର ଅଛି? 9ଟି ଘର ଅଛି। 9ଟି ଘର 2/3 ଅଂଶ ମାନେ କ'ଣ ନା 3 3 3 6, ତାହେଲେ ନିଶ୍ଚିତ 6ଟି ହେବ। ତାହେଲେ 6ଟି ହେଲେ କେଉଁ ଚିତ୍ର? ଚିତ୍ର ନମ୍ବର 3 ହେବ ଆନ୍ସର୍ ହେବ। ଚିତ୍ର ନମ୍ବର 3 ଗ ଆନ୍ସର୍ ହେବ। ଏଇ ଚିତ୍ର ଆମର ହେବ, ହେବ। ତାପରେ ଆମେ ଯିବା କ'ଣ ନେକ୍ସଟ କ୍ୱେଶ୍ଚନ୍ ଯିବା, 34 ନମ୍ବର କ୍ୱେଶ୍ଚନ୍ ଯିବା। 97-6 3 ଦ୍ୱାରା ବିଭାଜ୍ୟ। ତାହେଲେ 3 ଦ୍ୱାରା ବିଭାଜ୍ୟ ହେଲେ ସଂଖ୍ୟାର ସମଷ୍ଟି 3 ଦ୍ୱାରା ବିଭାଜ୍ୟ। ତାହେଲେ 9 7 16, 16 6 22, 22 ପରେ ତାପରେ କେତେ ହେଇପାରିବ? 22 2 24, 2 ହେବ। ପୁଣି ଆନ୍ସର୍ଟା ନିଶ୍ଚିତ ହେବ, 2 ହେବ ଆନ୍ସର୍ ହେବ। ତାପରେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା ଆମେ, 35 ପ୍ରଶ୍ନ। ଏଠି ଆପଣ କ'ଣ କହିଛି ଦେଖ। କହିଛି ସମକୋଣୀର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଦିଆଯାଇଛି। ତାହେଲେ ରେଖାଙ୍କିତ ଅଂଶ ଏ ଯେଉଁ ଆମର ଦରକାର ହେଉଛି ଏଇ ରେଖାଙ୍କିତ ଅଂଶ କ୍ଷେତ୍ରଫଳ। ତାହେଲେ ପ୍ରଥମେ ଆମର ଏ ବି ଡିର କ୍ଷେତ୍ରଫଳ, ଏ ବି ଡିର କ୍ଷେତ୍ରଫଳ କରିକି ମାଇନସ୍ ଏ ବି ସିର କ୍ଷେତ୍ରଫଳ ବିୟୋଗ କରିଦେବା। ଅର୍ଥାତ୍ ଏ ବି ସିର କ୍ଷେତ୍ରଫଳ ବାହାର କରିବା, ତାପରେ ଏ ବି ସି କ୍ଷେତ୍ରଫଳକୁ ମାଇନସ୍ କରିଦେବା, ତାହେଲେ ଏଇଟା ବାହାରି ପଡ଼ିବ ଏ ସି ଡିର କ୍ଷେତ୍ରଫଳ ସମାନ ଏ ସି ଡିର କ୍ଷେତ୍ରଫଳ, ଏଇଟା ବାହାରିବ। ତାହେଲେ ସେ ଅନୁସାରେ ଆମେ ଦେଖିବା, ଆମର ଏଠି ଦେଖିବା ଏଠି ଅନୁସାରେ ତାହେଲେ ଏର କ୍ଷେତ୍ରଫଳ କେତେ ଅଛି ଆମର ଦେଖିବା। ତାହେଲେ ଏ ବି ଡିର କ୍ଷେତ୍ରଫଳ, ଏ ବି ଡି କ୍ଷେତ୍ରଫଳ ହାଫ୍ କ'ଣ ଭୂମି କେତେ? ଏଇଟା ଭୂମି ହେଉଛି ବି ଡି, 4 ପ୍ଲସ୍ 2 6, 6 ଗୁଣ ଉଚ୍ଚତା କେତେ? ଏ ବି, ଏ ବି ହେଉଛି 3, କଟିଗଲେ 3 3 3 9। ତାହେଲେ ବର୍ତ୍ତମାନ ଏ ବି ଡିର କ୍ଷେତ୍ରଫଳ କେତେ ହେଇଗଲା ଆମର? 9 ବାହାରିଗଲା। ତାହେଲେ ଏ ବି ସିର କ୍ଷେତ୍ରଫଳ କେତେ ନା ହାଫ୍ ଭୂମି କେତେ? ଭୂମି ହେଉଛି 4 ଗୁଣ ଉଚ୍ଚତା ହେଉଛି 3, 2 ଜଣ 4, 3 ଦୁଣେ 3 କେତେ? 2 3 କେତେ ହେଲା? 6 ହେଲା। ତାହେଲେ ଏଇଟା ହେଲା 6 ହେଲା। ତାହେଲେ ନିଶ୍ଚିତ ଭାବରେ କ୍ଷେତ୍ରଫଳ ହେଲା, ଏଇଟା ହେଲା ଏ ବି ଡିର ତୁମର ହେଇଗଲା କ'ଣ? ଏ ବି ଡିର କ୍ଷେତ୍ରଫଳ ହେଲା 9 ମାଇନସ୍ ଏ ବି ସିର କ୍ଷେତ୍ରଫଳ ହେଲା କେତେ? କେତେ ହେଲା? 6, ସରି, 6 ହେଇଗଲା। ହେଲା କେତେ? 3। ଏଟା କେତେ ହେଲା? 3। ଆଉ ଆନ୍ସରଟା କ ହେଇଯିବ, ସେଟା କ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଯିବ 36 ନମ୍ବର। 36 କ୍ୱେଶ୍ଚନ୍ ତାକୁ ଆମେ ଦେଖ କ'ଣ କରାହେଇଛି ଏଠି ନା ଦିଆହେଇଛି ଏଠି 36 କ୍ୱେଶ୍ଚନ୍ଟା ଦିଆହେଇଛି, ଗୋଟିଏ ତ୍ରିଭୁଜର ତିନି କୋଣ ପରିମାଣ ଦିଆହେଇଛି, ଏ ସମୀକରଣଟି ସତ୍ୟ। ତ ତିନିଟା କୋଣ ଏଟାକୁ ମିଶିଦେଲେ କେତେ ଡିଗ୍ରୀ ହେଇଯିବ ଆମର? ଏଟା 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 ମିଶିକି କେତେ? 180 ଡିଗ୍ରୀ ହେଇଯିବ। ଏଟା ଆମେ ମିଶିଦେଲେ ଏକ୍ସ 2 ଏକ୍ସ 30, 3 3 5 6 ଏକ୍ସ ହେଇଯିବ। ଆଉ 10 ମାଇନସ୍ 40 ମାଇନସ୍ 90, ମାଇନସ୍ 90 40 130, 130ରୁ 10 ଗଲେ 120, ମାଇନସ୍ 120 ସମାନ କେତେ? 180। ତାହେଲେ 6 6ଟା କେତେ ହେଇଯିବ ଆମର? ସମାନ 120 ଯୁକ୍ତ, ସରି, 120 ଯୁକ୍ତ 180 ସମାନ କେତେ ହେବ? 300। ତାହେଲେ ଏକ୍ସଟା କେତେ ହେଇଯିବ? ଏକ୍ସ ସମାନ କେତେ ହେଇଯିବ? 300 ଭାଜିତ 6, 6 5 30, 85 ହେଲା। ଏକ୍ସଟା ହେଲା କେତେ ଆମର? 85 ହେଲା। ଯଦି ଏକ୍ସଟା 85 ହେଲା, ଏ କ'ଣ କେତେ ହେଇଯିବ? 50 10 60, ଏଟା ହେଉଛି 60। 2x minus 40, 50 ଜଣ 100ରୁ 40 60, 30, 150ରୁ ନହେଲେ 60। ତାହେଲେ ତିନିଟା କ'ଣ 60 60 60, ତାହେଲେ ସବୁଗୁଡ଼ା କ'ଣ 60 ଲେଖା ହେଉଛି। ତାହେଲେ କି ତ୍ରିଭୁଜ ହେବ? ତାହେଲେ ନିଶ୍ଚିତ ସମବାହୁ ତ୍ରିଭୁଜ। ଆନ୍ସର୍ ହେଉଛି ସମବାହୁ ତ୍ରିଭୁଜ ହେବ। ନେକ୍ସଟ ଆମେ ଦେଖିବା। ତାହେଲେ ନେକ୍ସଟ କ୍ୱେଶ୍ଚନକୁ ଆମେ ଦେଖିବା। ଏଠି କ'ଣ ହେଇଛି? କେତେ ସମୟ ଗଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। 37 ନମ୍ବର ପ୍ରଶ୍ନଟା ଆମେ ଦେଖିବା ଏଠି। 37 ନମ୍ବର ଅଛି, ବିଦ୍ୟାଳୟରେ 48% ବିଦ୍ୟାର୍ଥୀ ହେଉଛନ୍ତି ବାଳିକା। ବାଳିକାର 25% ଆଉ ବାଳକର ପିଲାର 50% ପିଲା ବିଦ୍ୟାଳୟକୁ ବସ୍ରେ ଯିବା ଆସିବା କରନ୍ତି। ସମସ୍ତ ପିଲାଙ୍କ ମଧ୍ୟରୁ କେତେ ପ୍ରତିଶତ ପିଲା ବସ୍ରେ କରନ୍ତି? ତାହେଲେ ଏଠି ଆମେ ଯଦି ଶତ ପ୍ରତିଶତ ବିଦ୍ୟାଳୟ ଥିବ, ତାହେଲେ ଯଦି 48% ବିଦ୍ୟାର୍ଥୀ ବାଳିକା, ତାହେଲେ ବାଳକ କେତେ ହେଇଯିବ? ବାଳିକା ଯଦି 48% 52 ହେଇଯିବ, 52% ବାଳକ ହେଇଯିବ। ତାହେଲେ ବାଳକଟା ହେଲା 52%, ଠିକ୍ ଅଛି। ବାଳିକାର 25%, ବାଳିକା ହେଉଛି 48, 48ର 25% କେତେ ହେଇଯିବ? ସମାନ 48 ଇଣ୍ଟୁ 25 ହେବ 100, 4 4 କାଟିଲେ 12। ତାହେଲେ ବାଳିକାର 12 ଶତ ପ୍ରତିଶତ। ଆଉ ବାଳକ କେତେ ଦେଇଛି ଆପଣଙ୍କର? ବାଳିକାର ହେଲା 12%, ବାଳକ କେତେ ନା ବାଳକ ହେଉଛି 52, ଆଉ 52ର କେତେ 50%, ତାମାନେ କେତେ? 26। ତାହେଲେ ବାଳିକା 12, ବାଳକ 26। ମୋଟ କେତେ ପିଲା, କେତେ ପ୍ରତିଶତ ହେଲା ବସ୍ ଯିବା ଆସିବା କରନ୍ତି? ତାହେଲେ ମିଶେଇଦେବା, 26 ଯୁକ୍ତ 12 ସମାନ କେତେ? 38। ତାହେଲେ ଆନ୍ସର୍ ହେଇଯିବ କେତେ? କ'ଣଟା ହେଇଯିବ? 38 ହେଇଯିବ ଆନ୍ସର୍, ଦୁଇଟା ହେଇଯିବ ଏହାର ଆନ୍ସର୍। ତାହେଲେ ଆମେ କ'ଣ କରିବା? ଏଇଟା ହେଲା ଆନ୍ସର୍। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍ ଯିବା।
ନେକ୍ସଟ କ୍ୱେଶ୍ଚନ୍ ଅଛି, ଦେଖନ୍ତୁ ଏଠି ଆପଣଙ୍କର ଅଛି ତିନିଟି ଟେବୁଲ ପାଞ୍ଚଟି ତ୍ରିଭୁଜ ଦାମ ମିଶି 487, 487। ତାହେଲେ ଏଠି ଆମେ ଯଦି ଟେବୁଲକୁ ଏକ୍ସ ଚୌକିକୁ ୱାଇ ଧରିବା, ତାହେଲେ କେତେ ହେଇଯିବ? ଏଠି ଆସିବ ନିଶ୍ଚିତ ଭାବରେ 3x plus 5y ସମାନ 487, ଆଉ ଏଟା ହେଉଛି 5x plus 3y equal to 500। ମିଶେଇଦେବା ଆମେ, ତାହେଲେ 8x plus 8y ମିଶିଦେଲେ 7 8, 7 8, 8 6 2 4 ହାତେ 1, 4 5 9 10, 10 48 ହେଲା। ତାହେଲେ 8x plus 8y ସମାନ 10 48। ତାହେଲେ ଏଇଟାକୁ ଆମେ କରିବା 8x 10 48। ତାହେଲେ ଏଇଠି କ'ଣ ହେବ ଏଠି? ତାହେଲେ ଏଇଟାକୁ କମନ୍ ନେଇନେବା ଆମେ, ଏକ୍ସ ପ୍ଲସ୍ ୱାଇ ସମାନ 10 48। ତାହେଲେ ଏକ୍ସ ପ୍ଲସ୍ ୱାଇଟା କେତେ ହେଇଯିବ? 10 48 ଭାଜିତ 8, 8 କାଟିଦେଲେ 8 କେ 8, 8 30 24, 131। ଏକ୍ସ ପ୍ଲସ୍ ୱାଇ ସମାନ 131। ତାହେଲେ ଏଇଟା ଆମେ ପାଇଗଲେ କ'ଣ? ଏକ୍ସ ପ୍ଲସ୍ ୱାଇ ସମାନ 138। ତାହେଲେ ଗୋଟିଏ ଇକ୍ୱେସନ୍, ଏଇ ଇକ୍ୱେସନ୍ ପଢ଼ିବା। କ'ଣ ଅଛି? 3x plus 5y ସମାନ 487। ଏଠି ଏକ୍ସ ପ୍ଲସ୍ ୱାଇ ଅଛି କେତେ ଅଛି? 131। ତାହେଲେ ଏ ଦୁଇଟାକୁ ଆମେ ମିଶାଇଦେବା। ତିନି ଗୁଣ କରିଦେବା, 3x ହେଇଗଲା, ଏଟା 3y ହେଇଗଲା। ଆଉ 131 ତିନି ଗୁଣ କଲେ କେତେ ହେଇଯିବ? 393, 393। ତାହେଲେ ଏଠି କେତେ ହେଇଯିବ? ଏଠି ଉପରକୁ ଆମେ ଦେଖିବା ଟିକେ। 3x plus 3y, ଏଟା ଗୁଣ ଦେଲେ 3 9 3, 3 9 3, ଏଠି ସମାନ କରିଦେବା। ଏଟା ମାଇନସ୍ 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 କଟିଗଲା। 5x 3x minus 2y minus 2y equal to, ଏଟା ବିୟୋଗ କଲେ କ'ଣ ହେବ? 7 3 ଗଲେ 4, 8 9 ଗଲେ 9, 94। 2y ସମାନ 94 ମାଇନସ୍ 94। ଆଉ ଏଠୁ ଆମେ ପୁଣି ଏଠିକି କରିବା, ଏଠିକୁ ସମାଧାନ କରିବା। ଆଉ ଏଇଟା କେତେ ହେଇଯିବ? ଆଉ ୱାଇ ସମାନ କେତେ ହେଇଯିବ? 94 ଡିଭାଇଡେଡ଼ ମାଇନସ୍ 2, 2 4 8, 14, 47। ତାହେଲେ 47 ବାହାରିଲା କ'ଣ? ୱାଇ। ୱାଇ ମାନେ କ'ଣ ରଖିଲା ଆମେ? 34। ତାହେଲେ 47 କେଉଁଠି ଅଛି ଆନ୍ସର୍? ଆଉ ଗୋଟେ ହେଇଯିବ, ଏକ୍ସଟା ସମାଧାନ କଲେ ଏକ୍ସ ହେଇଯିବ କେତେ? 84। ତାହେଲେ 47 ଏଠି ଅଛି। ଏଠି ଆପଣ ଏଠି ଅଛି ଆନ୍ସର୍ ଦେଖନ୍ତୁ ଆମେ ଗ ନମ୍ବର ଆନ୍ସର୍ 47। ଟେବୁଲ୍ ଦାମ, ଗୋଟେ ଟେବୁଲ୍ ଦାମ 84 ଟଙ୍କା, ଗୋଟିଏ ଚୌକି ଦାମ 47, 48 ଟଙ୍କା ହେଉଛି ଆନ୍ସର୍। ତେଣୁ ଆମେ କ'ଣ କରିବା ନା ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନକୁ ଯିବା। 39 କ୍ୱେଶ୍ଚନକୁ ଆମେ ଯିବା। 39 କ୍ୱେଶ୍ଚନ କ'ଣ ଅଛି? ଏକ୍ସର ପରିମାଣ କେତେ? ଏଠି ଏକ୍ସର ପରିମାଣଟା କେତେ ମାଗିଛି? ତାହେଲେ ଏଇଟା ହେଉଛି 113, ମାନେ ଏଇଟା କେତେ ହେଇଯିବ? 113 ମାନେ 67। ତାହେଲେ ଏକ୍ସଟା କେମିତି ହେବ ନା ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ 37 67 ମିଶିଦେଲେ ଯାହା ହେବ, 7 14 4 1, 6 3 9 10, 104। ଆନ୍ସର୍ଟା ହେବ 104, ଖ ହେଉଛି ଆନ୍ସର୍। ନେକ୍ସଟ ଯିବା ଆମେ। ରମ୍ବସର ସାଇନ୍ତିକ ଅଂଶ ହେଉଛି, ଏଇଟା ହେଉଛି 2.25 କ୍ଷେତ୍ରଫଳ। ରମ୍ବସ ଏକ ନଦୀୟ ପ୍ରସ୍ତୁକୁ ଚାରୋଟି ସମାନ କ୍ଷେତ୍ରଫଳ ବିଶିଷ୍ଟ କ୍ଷେତ୍ରରେ ବିଭକ୍ତ କରେ। ତେଣୁ ଗୋଟିଏ 2.24 ହେଲେ ଟୋଟାଲ୍ ରମ୍ବସର କେତେ ହେଇଯିବ ନା ଆମର ଏଠି କ'ଣ କରିବା ନା ଟୋଟାଲି ଆମେ ବାହାର କରିଦେବା ଏଟାକୁ 2.25 ଆଉ 4 ଗୁଣା କରିଦେବା, ତାହେଲେ 9 ବର୍ଗ ସେଣ୍ଟିମିଟର ଆନ୍ସର୍ଟା ହେବ କ ହେଉଛି ଆନ୍ସର୍, 9 ବର୍ଗ ସେଣ୍ଟିମିଟର ହେଇଯିବ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା 48। କ'ଣ ସେଟା? ପାଇଥାଗୋରାସ୍ ଥିଓରମ୍। ଗୋଟେ ସମକୋଣୀ ତ୍ରିଭୁଜର 6 8 1, ଏଟା କେତେ ହେଇଯିବ ନା ଏଇଟା ହେଉଛି କେତେ ହେଇଯିବ? ଏଇଟା ସ୍କୋୟାର, ଏଇଟା ସ୍କୋୟାର, ଲମ୍ବ ସ୍କୋୟାର ଭୂମି ସ୍କୋୟାର ସମାନ କର୍ଣ୍ଣ ସ୍କୋୟାର। 6 6 36, ଏଟା 7 64, 36 64 100 ହେଲା। ତାହେଲେ ଏଠି କେତେ ହେଇଯିବ ନା 100ରୁ 8 ହେଇଯିବ। ତ 100ରୁ 8 କେତେ ହେବ? 10 ହେବ। ତାହେଲେ ଆନ୍ସର୍ ହେବ 10।
ତାପରେ ଆମେ ଯିବା ପରିମେୟ ସଂଖ୍ୟାର ବଣ୍ଟନ ନିୟମ। ବଣ୍ଟନ ନିୟମ ତୁମେ ଜାଣିଛ କେମିତି ହେବ ବଣ୍ଟନ ନିୟମ? ନା, ବଣ୍ଟନ ନିୟମ ଅଛି, ବଣ୍ଟନ ନିୟମ ଆମେ ଜାଣିଛେ ଯେ A plus B into C ସମାନ ଏ ବି ପ୍ଲସ୍ ବି। ଏଟା କେଉଁଟା ଅଛି ନା ଏଟା ଅଛି ଘଟା ଅଛି, ଆନ୍ସର୍ ଘ ହେବ। ତାହେଲେ ତାପରେ ଆମେ ଯିବା 43 ନମ୍ବର ପ୍ରଶ୍ନକୁ ଯିବା। ଆମେ 43 ନମ୍ବର ପ୍ରଶ୍ନ ଦେବା। ଏଠି ଅଛି ଜଣେ ଛାତ୍ର ଏକ୍ସ ଟଙ୍କା ଦେଲେ 4ଟି, ୱାଇ ଦେଲେ 5ଟି, ଜେଡ୍ ଦେଲେ 6ଟି, ତାହେଲେ ମୋଟ କେତେ ଟଙ୍କା ଦେବ? ତାହେଲେ 4x 5y 6z। କେଉଁଠି ଅଛି 4x 5 6z? ଏଇଟା ଅଛି ଫୋର୍, ଏଇଟା ଅଛି ଫୋର୍, ଆନ୍ସର୍ ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା କେଉଁଠି ଅଛି ଏଇଟା ଦେଖିବା। ନେକ୍ସଟ କ୍ୱେଶ୍ଚନଟା ଅଛି 45, 44। ନୀତା ଓ ମିତା ନବମ ଶ୍ରେଣୀରେ ପଢ଼ନ୍ତି। ସାହିତ୍ୟ, ଇଂରାଜୀ, ଗଣିତରେ ସେମାନେ ରଖିଥିବା ନମ୍ବର ଦିଆହେଇଛି, ତାହେଲେ ହାରାହାରି ନମ୍ବର। ତାହେଲେ ଆମର ଏଇ ଯେଉଁ ନୀତାର ନମ୍ବର ମିଶାଇଦେବା। ମିଶାଇଲା ପରେ ଏଇଟା କେତେ ହେଇଯିବ? ଡିଭାଇଡେଡ଼ ଟୁ, 76, 74, 72, 222 ହେଲା। 222, 222 7, 7 3 21, 12, ସରି, 3, 3 7 21, 3 74%। ଆଉ ମିତା ବାହାର କରିବା, 70 80 200 ସେମ୍ ସମାନ ହେଲା। ତାହେଲେ ଦୁଇ ଜଣଙ୍କ ଉଭୟଙ୍କର ହାରାହାରି ନମ୍ବର ସମାନ ହେବ। ତାହେଲେ ଆନ୍ସରଟା କେଉଁଟା ହେବ ନା ଆନ୍ସରଟା ହେଉଛି ଗ ହେବ। କ'ଣ ଆନ୍ସର ହେବ? ତାପରେ ଆମେ ଲାଷ୍ଟ ପ୍ରଶ୍ନକୁ ଯିବା ଯେ ଚିତ୍ର ମଧ୍ୟରୁ ଯେକୌଣସି ଦୁଇଟି କ୍ରମିକ କୋଣ ପରିପୂରକ ହେବ, ସେଟା ହେବେ ନାହିଁ। ତାହେଲେ ପାଖାପାଖି ଦୁଇଟା କୋଣ 180 ହେବନି। ତାହେଲେ ଏଇଟା ଯେହେତୁ ସାମନ୍ତରିକ କ୍ଷେତ୍ର, ତାହେଲେ ଯେକୌଣସି ପାଖାପାଖି 180, ଯେକୌଣସି ପାଖାପାଖି 180, ରମ୍ବସର ପାଖାପାଖି 180, ଆୟତର ପାଖାପାଖି 180, କିନ୍ତୁ ଏଇଟା ହେଉଛି ଅଲଗା ଚିତ୍ର, ତେଣୁ ଇଆଡ଼େ ହେବନି। ତେଣୁ ଆନ୍ସର ହେଉଛି ଡି ହେବ। ଆଶା କରେ ଭିଡ଼ିଓ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍ କରିଦେବ ଏବଂ ସମସ୍ତ ଆପଣ ସାଙ୍ଗସାଥି ଏବଂ ଟିଚର ଗ୍ରୁପ୍ ମାଧ୍ୟମରେ ସେୟାର କରିବାକୁ ଭୁଲିବନି, ଯାହାଫଳରେ ଏଇଭଳିଆ ଭିଡ଼ିଓ ତୁମ ସମସ୍ତେ ଦେଖିବାକୁ ପାଇବେ। ରହୁଛି, ଧନ୍ୟବାଦ।